ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୁତ୍ତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଚୁଡ଼ାକୁଟି ବଜାରର ଜଗାକାଳିଆ ଜୁଏଲରରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଧାମନଗର ଥାନାରେ ଏକ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସୂଚନା ଅନୁଯାୟୀ, ଚୁଡ଼ାକୁଟି ବଜାରରେ ଥିବା ପୋଇ ମାର୍କେଟ କମ୍ପ୍ଲେକ୍ସରେ ରବୀନ୍ଦ୍ର କୁଣ୍ଡୁ ଦୀର୍ଘ ଦିନ ହେବ ସୁନା ଦୋକାନ କରିଥିଲେ। ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ପ୍ରଥମେ ସେହି କମ୍ପ୍ଲେକ୍ସରେ ଥିବା ମିଠା ଦୋକାନୀକୁ ଜୀବନରୁ ମାରିଦେବାର ଧମକ ଦେଇ ହାତଗୋଡ଼ ବାନ୍ଧି ପକାଇବା ସହିତ 22,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ପରେ ସେହି କମ୍ପ୍ଲେକ୍ସରେ ଥିବା ଏକ ସୁନା ଦୋକାନର ସଟର କାଟି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ପରେ ଘଟଣାର ଖବର ପାଇ ଉକ୍ତ କମ୍ପ୍ଲେକ୍ସର ମାଲିକ ନରୋତ୍ତମ ପୋଇ ଓ ତାଙ୍କ ଭାଇ ତିନି ଜଣ ସେଠାରେ ପହଞ୍ଚି ମିଠା ଦୋକାନୀକୁ ଉଦ୍ଧାର କରିବା ସହିତ ଧାମନଗର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷେ ଧାମନଗର ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ପୂର୍ବରୁ ପୋଲିସ ପକ୍ଷରୁ ଯେଉଁଭଳି ରାତିରେ ପହରା ଦିଆଯାଉଥିଲା, ଏବେ ସେଭଳି ପର୍ଯ୍ୟାପ୍ତ ପରିମାଣରେ ପ୍ରହରା ଦିଆଯାଉ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସଂଗ୍ରାମ କୁମାର ମାଟିଆ, ଆମ ଘର କରଞ୍ଜ କମିଟି।
କ'ଣ ହେଇଥିଲା ଘଟଣା, ଯେଉଁ ଦୋକାନ ଚୋରି ହେଲା, କ'ଣ କେମିତି ଘଟଣା?
ମୁଁ କାଲି ଗତ ରାତିରେ ଏଇଠି ଶୋଇଥିଲି। ମୁଁ ପ୍ରତ୍ୟେକ ଦିନ 2 ବର୍ଷ ଧରି ଶୋଉଛି ଏଠି। ଗତକାଲି ରାତିରେ ପ୍ରାୟ 1 ସମୟରେ ଚାରି ଜଣ ଲୋକ, ଅଚିହ୍ନା ଲୋକ ଆସି ସଟର ଉଠେଇ ମୋତେ ମୁଁ ଶୋଇଥିଲା ଅବସ୍ଥାରେ ପଶିଲେ। ମୁଁ ହଠାତ୍ ଭୟଭୀତ ଖାଇ ତାଙ୍କୁ ପଚାରିଲି, ଆପଣମାନେ କିଏ? ସେ କହିଲେ ଯେ ଚୁପ୍ ଚୁପ୍ ରହ, ହେଲା କି? ବେଶୀ କିଛି କଥା କହିଲେ ତ ବୁଝାଇଲେ ମାରିଦେବୁ। ତ ମୁଁ କିଛି କହିଲିନି। ତ ତାପରେ ମୋତେ ସେ କ'ଣ କଲେ ନା, ଆପଣ ଇଏ କ'ଣ କହୁଥିଲି କି, ସେ ଶୋଇଥିଲା ଅବସ୍ଥାରେ ମୋତେ କିଛି ପଇସା ମାଗିଲେ। ମାଗିଲା ବେଳେ ମୋର ଯାହା ପଇସା ଥିଲା, ମୋର କିଛି 22,500 ଟଙ୍କା ଥିଲା, 7-8 ଦିନ ତଳେ ରୋଜଗାର କରିଥିଲି, ତାକୁ ରଖିଥିଲି, ତାକୁ ନେଇଗଲେ। ନେଇଯିବା ସତ୍ତ୍ୱେ ମୋତେ ବାନ୍ଧିଦେଲେ, ମୋ ହାତ ଗୋଡ଼ ବାନ୍ଧିଦେଲେ। ବାନ୍ଧିଲା ପରେ ସେମାନେ ବାହାରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ତାପରେ ପୁରା ଭୟଭୀତ ହେଇଗଲି। ମୁଁ ଭୟଭୀତ ହେଲା ପରେ ପ୍ରାୟ ସିଏ 2ଟା 48 କି 50 ଭିତରେ ସେମାନେ ପଳେଇଲେ। ମୁଁ ଦେଖିଲି ଯେ କେହି ନାହାନ୍ତି। ଆଉ ମୁଁ କ'ଣ କଲି ନା, ତାକୁ ମୁଁ ମୋ ଓନରକୁ ଫୋନ୍ କଲି। ସେ ଫୋନ୍ କଲି, ମୋତେ କ'ଣ କିଛି ଲୋକ ଆସି ବାନ୍ଧି ପକେଇଛନ୍ତି, ମୋତେ ତୁ ଆସିକି ଫିଟା, ନହେଲେ ମୁଁ ମରିଯିବି, ମୋତେ ବହୁତ ଡର ଲାଗୁଛି। ସେ କ'ଣ କଲେ ନା, ସେ ତିନି ଜଣ ଲୋକ ଆସିକି ଦେଖିଲେ। ଦେଖିଲା ମୋତେ ପୁଣି ଖୋଲିଲେ, ଖୋଲିକି ମୋତେ ଇଏ କଲେ।
କ'ଣ ହେଇଥିଲା ଘଟଣା, କେମିତି କ'ଣ ସୁନା ଦୋକାନ ଚୋରି ହେଲା?
ରାତିରେ ଶୋଇଥିଲୁ। ରାତି 2ଟା 48ରେ ଫୋନ୍ କଲେ ଯେଉଁ ମିଠା ଦୋକାନୀ, କହିଲେ ଯେ ଏଇଭଳିଆ ମୋତେ ବାନ୍ଧି ପକେଇଛନ୍ତି ଚାରି ଜଣ ଲୋକ କିଏ ଆସିକି, ଶୀଘ୍ର ମୋତେ ଆସିକି ଫିଟା, ବଞ୍ଚା ମୋତେ ବଞ୍ଚା। ମୋତେ ଫୋନ୍ କଲେ। ମୁଁ ଦୌଡ଼ିକି ଆଇଲି। ଆମେ ତିନି ଭାଇ ଦୌଡ଼ିକି ଆଇଲୁ। ଆଇଲା ପରେ ଦେଖିଲା ବେଳକୁ ସୁନା ଦୋକାନର କଳା ଇଏ ଟଙ୍ଗା ଯାଇଛି ଆଉ ପାଲ, ଆଉ ତାଙ୍କୁ ଏଠୁ ଖୋଲିଲୁ। ଖୋଲିଲା ପରେ ତାଙ୍କ ହାତ ବନ୍ଧା ହେଇଛି ଆଉ ଗୋଟେ ଏଠି ବି ବେଡ଼ସିଟ୍ ବାନ୍ଧିଛନ୍ତି ହାତ ଉପରକୁ। ବେଡ଼ସିଟ୍ ଖୋଲିଲୁ। ଖୋଲିଲା ପରେ ହାତକୁ କେନ୍ ବାନ୍ଧିଥିଲେ, ତାକୁ ଖୋଲିଲୁ। ଖୋଲିଲା ପରେ କ'ଣ ହେଇଛି, ସେ ସେଠୁ କହିଲେ ସବୁ କଥା। କହିଲେ ଏଇଭଳିଆ ଚାରି ଜଣ କିଏ ଆସିକି ମୋତେ ବାନ୍ଧି ପକେଇଲେ, ବାନ୍ଧି ପକେଇ ମୋର ପଇସା ଛଡ଼େଇ ନେଲେ। ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ, ଟି ସାର୍ଟ ପିନ୍ଧିଥିଲେ, ମୋର ଧଳା କପଡ଼ା ବାନ୍ଧିଥିଲେ।
ଯୋଉ ସିସିଟିଭି କ୍ୟାମେରା ଥିଲା, ସିସିଟିଭି କ୍ୟାମେରାର କ'ଣ?
କ୍ୟାମେରାକୁ ଆମେ ଚେକ୍ କଲୁ। ଏଠି ଗୋଟେ ପାଖରେ ଥିଲା, ତାକୁ ଗଲା ପରେ 1:05 ପର୍ଯ୍ୟନ୍ତ କ୍ଲିୟର ଅଛି, 6 ବେଳକୁ କଟିଯାଇଛି, ଆଉ କିଛି ଦେଖାଯାଉନି।
କେତେ ଜଣ ଦୁର୍ବୃତ୍ତ ଥିଲେ ବା ସିସିଟିଭି?
କିଛି ଦେଖାଯାଉନି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।